ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମ କଟକ କେନ୍ଦ୍ର ସମବାୟ ସମିତିର ଅଧୀନରେ ଆସୁଛି ଆଠଗଡ଼ ଶାଖା, ଯେଉଁଟାକି ଏ ଆଠଗଡ଼ ଶାଖାରେ କୋଟି କୋଟି ଟଙ୍କାର ଜାଲିଆତି ହୋଇଛି, ତୋଷରପାତ ହୋଇଛି, ଚାଷୀମାନଙ୍କର ପଇସାକୁ ହଡ଼ପ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲି ଏବଂ ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ରାଜାବାବୁ, ଏଠିକାର ଯିଏ ମନ୍ତ୍ରୀ, ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ କୋଟି କୋଟି ଟଙ୍କା ତୋଷରପାତ କରିଛନ୍ତି ନିଜେ ରାଜାବାବୁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ରାଜାବାବୁଙ୍କୁ ମୁଁ ନିଜେ ଲେଖିକି ଦେଇଥିଲି ଏବଂ ତାଙ୍କୁ ମେଲ୍ ବି କରିଥିଲି ଯେ 26ଟାକ ସୋସାଇଟିକୁ 65 ଇନକ୍ୱାରି କରିବା ପାଇଁ। ଆକର୍ଡ଼ିଂ ଜାନୁଆରୀ ମାସରେ ସିଏ ଗୋଟା ଦଧିବାମନପୁରରେ ଇନକ୍ୱାରି କରିଥିଲେ, 65 ଇନକ୍ୱାରି। କିନ୍ତୁ ଏଠି ଆମର ଜାଣିଶୁଣି ସେ ଇନକ୍ୱାରି କରୁନାହାନ୍ତି 65 ଇନକ୍ୱାରି, ଯେଉଁଟାକି ଇନକ୍ୱାରି କରିବା ଦ୍ୱାରା ତାଙ୍କର ଅସଲ ମୁଖା ଖୋଲିଯିବ ଏବଂ ପଇସା ଖାଇଛନ୍ତି ବୋଲିକି ପୁରା ପ୍ରମାଣ ହେଇଯିବ। ସେଥିପାଇଁ ସେ 65 ଇନକ୍ୱାରି କରୁନାହାନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକି IIC, bank manager ଏବଂ DRCS, ARCS, collector ସବୁ ଡିପାର୍ଟମେଣ୍ଟକୁ ଆଜି ଚିଠି ଦେଲି ଏବଂ ଆଗାମୀ 24 ତାରିଖ, ଅଗଷ୍ଟ 24 ତାରିଖରେ ଚାନ୍ଦବାଲି ଛକ ରାସ୍ତା ଅବରୋଧ କରାଯିବ। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ହକ୍, ଚାଷୀମାନଙ୍କର ପଇସା ଫେରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ। କାରଣ ହେଉଛି ରାଜାବାବୁ ଏପର୍ଯ୍ୟନ୍ତ ଗଣମାଧ୍ୟମଙ୍କ ସମ୍ମୁଖକୁ ଆସିକି କୌଣସି ବୟାନ ରଖିନାହାନ୍ତି ଏବଂ 65 ଇନକ୍ୱାରି କରୁନାହାନ୍ତି। ମୁଁ ତାଙ୍କୁ ନିଜେ ଲେଖିକି ଦେଇଛି, 65 ଇନକ୍ୱାରି କରୁନାହାନ୍ତି। ଏବଂ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ପ୍ରିନ୍ସିପାଲ ସେକ୍ରେଟାରୀ ମନୋଜ ଆହୁଜା ଲେଖିଛନ୍ତି ଲେଟର ନମ୍ବର 7605ରେ, ଡିସପ୍ଲେ କରିବା ପାଇଁ ନୋଟିସ୍ ବୋର୍ଡ଼ରେ କେଉଁ ଚାଷୀ କେତେ ଟଙ୍କା ଲୋନ୍ ନେଇଛନ୍ତି ଏବଂ କ'ଣ ଜମି ବନ୍ଧକ ରଖିଛନ୍ତି ଡିସପ୍ଲେ କରିବା ପାଇଁ, କିନ୍ତୁ ସେ କରୁନାହାନ୍ତି। ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ବାବୁ। ସେହି ପରିପ୍ରେକ୍ଷୀରେ ଯେହେତୁ ସେ ଗଣମାଧ୍ୟମରେ ବା ଚାଷୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁନାହାନ୍ତି, ସେହି ପରିପ୍ରେକ୍ଷୀରେ ମୁଁ ଚାନ୍ଦବାଲି ଛକ ରାସ୍ତା ଅବରୋଧ କରୁଛି।